ଚଳାଉଥିଲା ସିଣ୍ଡିକେଟ୍, ଦଲାଲକୁ କିଏ ଦଉଥିଲା ବ୍ୟାକ୍ ସପୋର୍ଟ? ଗତକାଲି ଏସ୍ଆଇ କେଳେଙ୍କାରୀ ନେଇ ସିବିଆଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ବଡ଼ବଡ଼ିଆଙ୍କ ଛାତି ହୋଇଛି ଧଡ଼।
ସଂଗଠିତ ଅପରାଧର ସାଂଘାତିକ ସୁରାକ। ସିବିଆଇ ତଦନ୍ତ ପୂର୍ବରୁ ସାଗର ଗିରଫ। ଖୁବଶୀଘ୍ର ହୋଇପାରେ ପଲିଗ୍ରାଫ ଟେଷ୍ଟ। ପୋଲିସ ଏସଆଇ ନିଯୁକ୍ତି ଦୁର୍ନୀତିର ଦିନ ଯେତିକି ଗଡୁଛି, ବଡ଼ବଡ଼ିଆଙ୍କ ପାଇଁ ଅଡ଼ୁଆ ମଧ୍ୟ ସେତିକି ବଢୁଛି। ଗୋଟିଏ ପଟେ ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅନ୍ୟପଟେ ତଦନ୍ତର ଶେଷ ପର୍ଯ୍ୟାୟରେ ଗିରଫ ହୋଇଛି ଶଙ୍କର ପୃଷ୍ଟିର ସହଯୋଗୀ ତଥା କେୟାରଟେକର ସାଗର ଗୌଡ଼। ସାଗର ଜରିଆରେ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର। ଏମକେସିଜି ମେଡିକାଲ କ୍ୟାମ୍ପସରେ ଥିବା କ୍ୱାର୍ଟର ନମ୍ବର F1ରେ ରହୁଥିଲା ସାଗର। ଦୀଘା ସହ ବାଲେଶ୍ୱର ମଡ୍ୟୁଲ ସମ୍ଭାଳୁଥିଲା। ପରୀକ୍ଷାର୍ଥୀଙ୍କ ସହ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 126 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ନିଯୁକ୍ତି କେଳେଙ୍କାରୀରେ ସଂଗଠିତ ଅପରାଧ ସାମ୍ନାକୁ ଆସିବା ପରେ ଏହି ମହାଘୋଟାଲାର ତଦନ୍ତ କରିବ ସିବିଆଇ।
ଇଣ୍ଟର ଷ୍ଟେଟ୍ ରାମିଫିକେସନ୍ ରହୁଛି, ମାନେ ଅନ୍ୟାନ୍ୟ ଷ୍ଟେଟ୍ରେ ବି ତାର ସୂତ୍ର ନେଇଯାଉଛି, ସେ ପ୍ରକାର ବି ଯାଞ୍ଚ ଦରକାର, ତଦନ୍ତ ଦରକାର। ତାହେଲେ କ'ଣ ହେବ କି ସିବିଆଇ ଭଲ ପୋଜିସନ୍ ଅଛି ତାକୁ ତଦନ୍ତ କରିବା ପାଇଁ, କାହିଁକି ପୁଲିସର କ୍ଷମତା ଯେ ରହୁଛି, ଷ୍ଟେଟ୍ ପୁଲିସର ଷ୍ଟେଟ୍ ଭିତରେ ରହୁଛି। ଇଣ୍ଟର ଡିଷ୍ଟ୍ରିକ୍ଟ ହେଲେ କ୍ରାଇମ୍ ବ୍ରାଞ୍ଚ ଭଲରେ କରିଦେବ, ଆଉ ବିୟଣ୍ଡ ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ କରିପାରିବ ଯେ, ଲେକିନ୍ ଗୋଟେ ରାଷ୍ଟ୍ରୀୟ ସଂସ୍ଥା ଯଦି ରହିଲେ ସେ ସବୁ ଡିଫରେଣ୍ଟ ଷ୍ଟେଟ୍ରେ କୋଅର୍ଡ଼ିନେସନ୍ ଭଲ କରିବ ଆଉ ଭଲ ତଦନ୍ତ ହେବ।
ମାମଲାରେ ଆନ୍ତଃରାଜ୍ୟ ଲିଙ୍କ ଯେପରିକି ଓଡ଼ିଶା, ବିହାର, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ କନେକ୍ସନ ସାମ୍ନାକୁ ଆସିବା ପରେ ସିବିଆଇ ପାଇଁ ଚ୍ୟାଲେଞ୍ଜ ବଢ଼ିଛି। କ୍ରାଇମବ୍ରାଞ୍ଚ ଆଇଓଙ୍କ ସହ କଥା ହୋଇ ମାମଲା ସମ୍ପର୍କରେ କ୍ଲୁ ପାଇଛି ତଦନ୍ତକାରୀ ଟିମ୍। କୌଣସି ବି ମୁହୂର୍ତ୍ତରେ ପ୍ରଭାବଶାଳୀ ବଡ଼ବଡ଼ିଆଙ୍କ ଘର ଓ ଅଫିସ ସମେତ କୋଚିଂ ସେଣ୍ଟରରେ ହୋଇପାରେ ଚଢ଼ାଉ। ଏହାରି ଭିତରେ ଅଭିଯୁକ୍ତଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲେ ସୁଦ୍ଧା ଏହାର ଶୁଣାଣି ହୋଇନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ସମସ୍ତ ଅଭିଯୁକ୍ତଙ୍କୁ ପ୍ରାୟତଃ ଗିରଫ କରିଥିବା ବେଳେ ଆଗକୁ ସିବିଆଇ କେଉଁ ଦିଗକୁ ନେଇ ଛାନଭିନ କରିବ, ତାହା ଏବେ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ଓପିଆରବି ତ ପ୍ରଥମେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଲିଙ୍କ ଅଛି, କାହିଁକିନା ଓପିଆରବି ଯଦି ଲିଙ୍କ ନଥାନ୍ତା ତାହେଲେ ଏଇ କାମ ଆପଣ କେମିତି କରିପାରିବେ? ଆପଣମାନେ କୁହନ୍ତୁ। ଯେଉଁମାନେ ଯେଉଁ ଚ୍ୟାନେଲ୍ ସହିତ ଲିଙ୍କ ଅଛି ବୋଲି ଏସବୁ ପୋଷ୍ଟ ବିକ୍ରି ହେଇ ଚାଲିଛି। ତ ଆମେ ଟିକେ ଏତିକି ଅନୁରୋଧ କରୁଛୁ, କ୍ରାଇମବ୍ରାଞ୍ଚ ତୁରନ୍ତ ଧରନ୍ତୁ, ପ୍ରତ୍ୟେକ ଚ୍ୟାନେଲ୍ ବାଲାଙ୍କୁ ଧରନ୍ତୁ ଯେଉଁମାନେ କରପସନ୍ କରୁଛନ୍ତି। ଆମର ଏତିକି ନିବେଦନ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
8 ମାସ ମଧ୍ୟରେ ଦୁଇଥର ବାତିଲ ହେଲା ପୋଲିସ ଏସଆଇ ନିଯୁକ୍ତି ପରୀକ୍ଷା। ତଦାରଖ ତଥା ପରିଚାଳନା ଦାୟିତ୍ୱରେ ଥିବା ଓପିଆରବି ଲୋକବଳ ସମସ୍ୟା ଦେଖାଇ ଖସିଯିବା ଘଟଣା ଏବେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।